ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ପେଟକୁ ସବୁଦିନ ଦାନା ମିଳୁନାହିଁ। ଏଭଳି ସ୍ଥିତିରେ ଗୁହାଳ ଘରେ ଗୋରୁ ଗାଈଙ୍କ ସହ ଦୟନୀୟ ଅବସ୍ଥାରେ ବିତୁଛି ମା ଓ 11 ବର୍ଷର ପୁଅର ଜୀବନ। ଏରସମା ବ୍ଲକ ପୋଖରିଆପଡ଼ା ଗାଁର ମିନତୀ ନାୟକ 15 ବର୍ଷ ତଳେ ତିର୍ତ୍ତୋଲ ବିଭୂତିଭୂଷଣ ନାୟକଙ୍କୁ ବିବାହ କରିଥିଲେ। ହେଲେ ମିନତୀ ଅନ୍ତଃସତ୍ତ୍ୱା ଥିବା ସମୟରେ ସ୍ୱାମୀ ବିଭୂତି ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ପରେ ମିନତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଶାଶୁ ଘରେ ଆଉ କେହି ନଥିବା ଫଳରେ ପୁଅକୁ ଧରି ବାପଘର ପୋଖରୀପଡ଼ାକୁ ଚାଲି ଆସିଥିଲେ। ବାପା ଦେଇଥିବା ଏକ ଜାଗାରେ ଚାଳ ଘରଟିଏ କରି ପୁଅ ସହ ସେଇଠାରେ ଆଶ୍ରୟ ନେଇଛନ୍ତି। ସ୍ୱାମୀ ପରିତ୍ୟକ୍ତା ହୋଇଥିଲେ ମଧ୍ୟ ମିନତୀକୁ ନା ମିଳୁଛି ଭତ୍ତା, ନା ମିଳୁଛି ପକ୍କା ଘର। ପ୍ରଶାସନ ପକ୍ଷରୁ କେବଳ ମାସିକ 5 କିଲୋ ଲେଖାଏଁ ଚାଉଳ ହିଁ ସାହା ଭରସା। ଏଥିସହ ନାବାଳକର ପାଠପଢ଼ା ପାଇଁ ଗାଁ ନିକଟ ସରକାରୀ ସ୍କୁଲରେ ନାଁ ଗଡ଼ୁଥିଲେ ମଧ୍ୟ ସବୁଦିନ ସ୍କୁଲ ଯିବା ସମ୍ଭବ ହେଉନାହିଁ। ଏନେଇ ଚିନ୍ତାରେ ମା। ତେବେ ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ ରହିଛି।
କିଛି ନାହିଁ, ଓଳିଏ ଖାଇଲେ ଓଳିଏ, 10 କିଲୋ ଚାଉଳରେ ପେଟ ପୋଷିବି। ରୋଷେଇ ମୁଠା କରିପାରୁନି, ଘର ନାହିଁ, ଯାହାକୁ ଯାହା ମାଗୁଛି କେହି ଦଉନାହାନ୍ତି। ବିଲ ମଝିରେ ଜନ୍ତୁ ଜନ୍ତା ବାହାରୁଛନ୍ତି। ଛୁଆଟାକୁ ନେଇ ପଢ଼ି, ଛୁଆ ପାଠ ପଢ଼ି ପାରୁନି। ଘର ବଖରାଇ ଯାହାକୁ ମାଗିଲେ ଭାତିଆଟାଏ କରି ଦଉନାହାନ୍ତି। ନା ଅସହାୟ, ଭାତିଆ ନାହିଁ, ନା ଚାଉଳ 2ଟା ଅନ୍ତୋଦୟ କହିଲେ ନାହିଁ, ପାଲ ଖଣ୍ଡେ ନାହିଁ, ଘରଟିଏ ନାହିଁ। ଯାଇ କାକୁଦିନ ମୋତେ ଟିକେ ଆବଦ, ମୋ ଛୁଆଟା ଟିକେ କୂଳରେ ନାଗିଯାଉ, ବଡ଼ ହଉ, ମଜୁରୀ ନାଗି ପେଟ ପୋଷିବ, ସେତକ ବି ସାହାଯ୍ୟ କେହି ନାହିଁ।
ପଢ଼ିବାର ଇଚ୍ଛା ଅଛି, ହେଲେ ପଢ଼ିପାରୁନି। ମୁଁ ତ ଦିନେ ଯାଉଛି ଯଦି 5 ଦିନ ମୋର ବନ୍ଦ ରହୁଛି ସ୍କୁଲ। ବୋଉ ଖୁଡ଼ିକି ମଜୁରୀ ଲାଗିବାକୁ ଯାଉଛନ୍ତି, ମୂଲ ଲାଗୁଛନ୍ତି, ଯାହା ଗୁଣ୍ଡାଏ ପଇସା ଦେଉଛନ୍ତି, ଯାହା ପଇସା ହେଉଛି ତା ଭିତରେ ଆଳୁ ନହେଲେ ଚାଉଳ ଏମିତି ଆଣିକି ଦିନେ 2 ଦିନ ଚଳିଯାଉଛୁ। ଘର ଅବସ୍ଥା ତ ବହୁତ ଖରାପ ହେଲା, କ'ଣ କରିବୁ, ସେମିତି ଜୀବନ ବଞ୍ଚିବାକୁ ରହିଛୁ।
ଏମାନଙ୍କ ଦୁର୍ଦ୍ଦଶା ସହି ନପାରି ଗାଁର କିଛି ସହୃଦୟ ବ୍ୟକ୍ତି ନିଜ ପାରୁ ପର୍ଯ୍ୟନ୍ତ କିଛି କିଛି ସହାୟତା ଯୋଗାଇ ଦେଉଥିଲେ ମଧ୍ୟ ତାହା ସବୁଦିନ ଦେବା ସମ୍ଭବ ହେଉନାହିଁ। ଫଳରେ ଗ୍ରାମବାସୀମାନେ ଏହି ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଅବସ୍ଥା ୟାଙ୍କର ପୁରା ଶୋଚନୀୟ। ଘର ନାହିଁ, ଚଳିବା ପାଇଁ ପ୍ରଶସ୍ତ ଜାଗା ନାହିଁ। ଯେଉଁଠି ଗାଈ ରହୁଛି ସେଇଠି ସିଏ ବି ରହୁଛନ୍ତି। ଗୋଟେ ପାଳକରେ ଗୋଟେ ରୁମ୍, ଗୋଟେ ରୁମ୍ ଭିତରେ ଅଧକରେ ରହୁଛନ୍ତି ଗାଈ, ଆଉ ଅଧକରେ ମା ପୁଅ 2 ଜଣ ପାଲ ପାରି ରହୁଛନ୍ତି। ଘରେ ତ ଘରର ପରିସ୍ଥିତି ଆପଣ ଦେଖୁଥିବେ, ଘରେ ପାଲ ଟଣା ହେଇକିରି ରହିଛି। ପାଲ ଖଣ୍ଡେ ବି ଆଣିବାକୁ ତାଙ୍କ ପାଖରେ ସମ୍ବଳ ନଥିଲା। ସେ କାନ୍ଦିକିରି ମା ପୁଅ ଯାଇକି ମୋ ପାଖରେ ଦିନେ ପହଞ୍ଚିଲେ। ମୁଁ ଆସି ଦେଖିବା ପରେ ଆଖିରେ ଲୁହ ରହିଲାନି। ଆଉ ସରକାରଙ୍କର ତ ମାଳ ମାଳ ଯୋଜନା, କିନ୍ତୁ ଯୋଜନାର ଠିକ୍ ଉପଯୋଗ ହେଇପାରୁନି।
ତେବେ ଅସହାୟ ମିନତୀ ନାୟକଙ୍କ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ମାନସ କାନୁନଗୋ, ଜି ମିଡିଆ।